ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ରଜ। ରଜରେ ତ ପୋଡ଼ ପିଠାଟା ନିହାତି ବନେଇଥାନ୍ତି ସମସ୍ତେ, କିନ୍ତୁ ପୋଡ଼ପିଠା ବନେଇବାକୁ ବହୁତ ସମୟ ଲାଗେ। ତ ଖାଇବାକୁ ଯଦିଓ ଟେଷ୍ଟି ଲାଗେ, ତେଣୁ ବହୁତ ବନେଇବାକୁ ଚାହିଁଲେ ବି ବନାନ୍ତିନି, କାହିଁକିନା ଲେନ୍ଥି ପ୍ରୋସିଜିଅର ପାଇଁ। ତ ଆଜି ଆମେ ବହୁତ ସହଜ ଉପାୟରେ ଆମେ ଏହି ପୋଡ଼ପିଠାକୁ ପ୍ରସ୍ତୁତ କରିବା ଆଉ ବହୁତ କମ୍ ସମୟରେ ଏତେ ଟେଷ୍ଟି ରହିବ ଏ ପିଠା। ଆପଣମାନେ ଥରେ ୟାକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଦେଖିବେ ଏଇ ପ୍ରୋସେସ୍ ଯଦି ଆପଣ ଫଲୋ କରୁଛନ୍ତି, ନିହାତି ଚାହିଁବେ ରଜରେ ଏଥର ପୋଡ଼ପିଠା କରିବା ପାଇଁ। ତ ଆଜି ଆମେ ଏଇ ପୋଡ଼ପିଠାକୁ ବିନା ଚାଉଳକୁ ବାଟିକିରି ପ୍ରସ୍ତୁତ କରିବା ଆଉ ବହୁତ କମ୍ ସମୟରେ ପ୍ରେସର କୁକରରେ ପ୍ରସ୍ତୁତ କରିଦେବା। ତ ଆଶା କରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ରଜ ପୋଡ଼ପିଠା ବିନା ଚାଉଳ ବାଟିକିରି ପ୍ରେସର କୁକରରେ।
ଦେଖନ୍ତୁ, ଆଜିର ଆମର ଏଇ ପାରମ୍ପରିକ ପୋଡ଼ପିଠାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଇଠି ଆମେ 2 କପ୍ ପାଣି ଦେଉଛେ। 1 କପ୍ ପାଣି ଦେଲେ ବହୁତ ସହଜ ଉପାୟରେ ଆମେ ଆଜି ୟାକୁ ପ୍ରସ୍ତୁତ କରିବା। ଯେଉଁମାନେ ପ୍ରଥମ ଥର ବି ପ୍ରସ୍ତୁତ କରୁଥିବେ, ସେମାନେ ବି ୟାକୁ ଆଜି ପ୍ରସ୍ତୁତ କରିପାରିବେ। ତ 2 କପ୍ ଆମେ ପାଣି ଦେଇଦେଲେ। 2 କପ୍ ପାଣି ଦେଲେ 1 କପ୍ ମୁଁ ଏଠି ଗୁଡ଼ ଦେଉଛି। ଖଣ୍ଡ ଗୁଡ଼ ଅଛି, ଭାଙ୍ଗିନି, ଯେହେତୁ ମେଲ୍ଟ ହେଇଯିବ ଏଥିରେ। ତ ଆପଣ ଚାହିଁଲେ ମିଠାର ପରିମାଣଟା ଟିକେ କମ୍ ବେଶୀ ବି କରିପାରିବେ, କିଛି ଅସୁବିଧା ନାହିଁ। ବାକି ଏଇ ଗୁଣ୍ଡକୁ ଗୁଣ୍ଡ କରିକି ବି ଦେବେ। ଏଇଟା କିଛି ଗୁଣ୍ଡ ଗୁଡ଼ ଥିଲେ ଦେବେ, ନହେଲେ ଖଣ୍ଡ ବି ଏଥିରେ ଗୁଣ୍ଡ ହେଇଯିବ ଟିକେ ମେଲ୍ଟ ହେଲା ପରେ। ତ ଲୁଣ ବି ଟିକେ ପକେଇଦେଲେ, ଯେହେତୁ ମିଠା ଟିକେ ଲୁଣ ବି। ଦେଖନ୍ତୁ, ଆମର ସବୁତକ ଗୁଡ଼ ମେଲ୍ଟ କରିଯାଇଛି। ତ ଯଦି ଗୁଣ୍ଡ ଗୁଡ଼ ପକେଇବେ, ସାଙ୍ଗେ ସାଙ୍ଗେ ହେଇଯିବ। ବାକି ଯଦି ଟେଳା ଗୁଡ଼ ପକାଉଛନ୍ତି, ଟିକେ ମେଲ୍ଟ କରିବାକୁ ଟାଇମ୍ ଲାଗିବ। ତାପରେ କ୍ୱାଣ୍ଟିଟିଟା ଟିକେ ଜଣାପଡ଼େନି, ସେଇଟାକୁ ଦେଖିବେ। 1-2 କପ୍ ପାଣିରେ ବା ଆମର 1 କପ୍ ଗୁଡ଼ ପକାଉଛି। ତାପରେ ଏଠି ଦେଖନ୍ତୁ, ନଡ଼ିଆ କୋରା ଟିକେ ପକେଇଦେଲେ। 2-3 ଚାମଚ ଆମେ ନଡ଼ିଆ କୋରାକୁ ପକେଇଲେ ଆ ସାଙ୍ଗରେ। ତାପରେ ପକେଇ ଦେଉଛେ ଆମେ ଏଠି ନଡ଼ିଆ ଖଣ୍ଡ ମଧ୍ୟ ଆମେ ଏଥିରେ ପକେଇ ନେଲେ ଟିକେ ନାକୁ। ଗୁଜୁରାତି ଗୁଣ୍ଡ ମଧ୍ୟ ପକେଇ ନେଲେ 1 ଚାମଚ। ଏଠି ଦେଶୀ ଘିଅ ଆମେ ପକେଇ ନେଲେ ଗୋଟେ, ମାନେ ଛୋଟ ଚାମଚରେ ନେଇଛି ମୁଁ, ତ 2 ଚାମଚ ଦେଶୀ ଘିଅ ପକେଇ ନେଲେ ବାସ୍। ଗୋଟେ ତେଜପତ୍ର ପକେଇଦେଲେ। ଏଇଠି ଦେଖନ୍ତୁ, କିସମିସ୍ ଟିକେ ନାକୁ ଅଛି, ତାକୁ ପକେଇ ନେବେ। ଥିଲେ ପକେଇବେ, ନଥିବ ଯଦି ବି କିଛି ଅସୁବିଧା ନାହିଁ, କାହିଁକିନା ନଡ଼ିଆରେ ବି, କେବଳ ନଡ଼ିଆରେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି 2-4ଟା ଲବଙ୍ଗ, ଟିକେ ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ ତାକୁ ନେଇଛି। ଏଥିରେ ଆପଣ ଚାହିଁଲେ ଗୁଜୁରାତି ବି ପକେଇ ଦେଇକିରି, ମୁଁ ତ ଗୁଜୁରାତି ଗୁଣ୍ଡ ପକେଇ ଦେଇଛେ, ଆକୁ ମଧ୍ୟ ଟିକେ ଗୁଣ୍ଡ କରିକି ନେଇ ଆସୁଛେ, ତାକୁ ମଧ୍ୟ ପକେଇବା ବଢ଼ିଆ ବାସ୍ନା ହେବା ପାଇଁ। ପୁରା ପାରମ୍ପରିକ ରଜ ପୋଡ଼ପିଠାର ବାସ୍ନାଟା ଆସିବ। ଦେଖନ୍ତୁ, ଆକୁ ଆମେ ଗୁଣ୍ଡ କରିକି ନେଇ ଆସିଲେ, ତାକୁ ମଧ୍ୟ ଆମେ ଏଥିରେ ପକେଇ ଦେଉଛେ। ଆକ୍ଚୁଆଲି ଯଦି ପକେଇବେ, ବହୁତ ବାସ୍ନାଟା ତାର ବହୁତ ବଢ଼ିଆ ରହିବ। ବାକି ଆପଣମାନେ ନ ପକାଉଛନ୍ତି ବି, ରଜ ପୋଡ଼ପିଠାର ଯେଉଁ ଗୋଟେ ଅରିଜିନାଲ ଫ୍ଲେଭରଟା ରହେ, ସେଟା ପାଇଁ ଏଇଟା ଟିକେ ପକେଇବାକୁ ହିଁ ପଡ଼ିବ। ପକେଇଲେ ହିଁ ତାର ବାସ୍ନାଟା ଆସିବ, ନହେଲେ ବାସ୍ନାଟା ଏକ୍ଜାକ୍ଟଲି ହେବନି। ଆଉ ଟିକେ ଅଦା କରିକିରି ଗୋଟେ ଛୋଟ ଚାମଚରେ ଚାମଚ ଅଦା କୋରା ପକେଇଦେଲେ, ବାସ୍, ସବୁ ଜିନିଷ ଆମର ପଡ଼ିଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଏଠି ନେଇଛେ ଆମେ 1 କପ୍ ଚାଉଳ ଚୁନା। ଆଜି ଆମେ ଚାଉଳକୁ ନ ବାଟିକି ଚାଉଳ ଚୁନାରେ ପ୍ରସ୍ତୁତ କରିବା ଆଉ ଏହାର ଟେଷ୍ଟ କିନ୍ତୁ ଏତେ ବଢ଼ିଆ ରହିବ, ଆପଣ ଥରେ କରିଲା ପରେ ହିଁ ଦେଖିବେ। ବିନା ପରିଶ୍ରମରେ ଆମର ଇଏ ପିଠା ପ୍ରସ୍ତୁତ ହେବା। ଆଞ୍ଚକୁ ସିମ୍ କରିଦେବା ଆଉ ଚାଉଳ ଚୁନାକୁ ଗୋଟେ ହାତରେ ଦେଉଥିବା ଆଉ ୟାକୁ ଆଞ୍ଚକୁ ସିମ୍ କରିକି ଆମେ ଚାଉଳ ଚୁନାକୁ ଆସ୍ତେ ଆସ୍ତେ କରିକି ଏଭଳି ଭାବରେ ମିଶାଇବା। ଚାଉଳ ଚୁନା ଆପଣ ଚାହିଁଲେ ଘରେ ତିଆରି କରିପାରନ୍ତି ବା ମାର୍କେଟରୁ ଆଣିକି ବି ଏଥିରେ ପ୍ରସ୍ତୁତ କରିପାରନ୍ତି। ତାକୁ ଆମେ ଚାଉଳ ଚୁନାକୁ ଭଲ କରିକି ଜନ୍ତି ନେବା। ଏଇଭଳି ଭାବରେ ଆସ୍ତେ ଆସ୍ତେ କରି ବଢ଼ିଆ ଆମେ ୟାକୁ ଜନ୍ତିବା। ଦେଖନ୍ତୁ, ଆମର ସିମ୍ ଆଞ୍ଚରେ ଜନ୍ତୁଣି କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏଭଳି ଭାବରେ ଆମେ ପୁରା ଦେଖନ୍ତୁ, ପୁରା କଡ଼େଇରୁ ଛାଡ଼ି ଯାଉଛି, ତ ହାତରେ ବି ଲାଗୁନି। ତ ଦେଖିବେ, ଏଭଳି ଯେତେବେଳେ ହେଇଯିବ, ପୁରା ଛାଡ଼ି ଆସିଲାଣି, ସେତେବେଳେ ଆମେ ଜନ୍ତୁଣି ଆମର ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏ ଦେଖନ୍ତୁ, ହାତରେ ମାରିବେ, ହାତରେ ଯଦି ନ ଲାଗୁଛି, ଆପଣ ଜାଣିବେ ଯେ ଏଇଟା ପୁରାପୁରି ଜନ୍ତୁଣି ଆପଣଙ୍କର ହେଇଯାଇଛି। ଦେଖନ୍ତୁ, ବିଲକୁଲ ଲାଗୁନି, ତା ମାନେ ଆମ ଜନ୍ତୁଣି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଆମେ ପିଠାକୁ ପ୍ରେସର କୁକରରେ କରିବା। ତ ପ୍ରଥମେ ପ୍ରେସର କୁକରକୁ ବସେଇ ନେଇଛେ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଛି। ତ ଆଗ ଆମେ ରେଡ଼ି କରିନେବା, ତାପରେ ତାତିଯିବ ନହେଲେ ଆଗ। ତ ପ୍ରଥମେ ପ୍ରେସର କୁକର ଅଳ୍ପ ଟିକେ ତେଲ, ଘିଅ ପକାଇ ଦେଉଛେ, ଯାହାଦ୍ୱାରା କ'ଣ ହେବ ନା ପ୍ରେସର କୁକର ଟିକେ ଗ୍ରୀସ୍ କରିନେବା। ତା ଉପରେ ଆମେ କଦଳୀପତ୍ର ପକାଇବା। ଟିକେ ସବୁଆଡ଼କୁ ଆମେ ଆଗ ଗ୍ରୀସ୍ କରିନେବା ପ୍ରେସର କୁକରକୁ, କାହିଁକି ନା ପିଠାଟା ଆମର ବାହାରିବ। ଏଇଟା ଛୋଟ ପ୍ରେସର କୁକର ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଚଉଡ଼ା ବାଲା ପ୍ରେସର ଥିବ, ତାହେଲେ ଆପଣ ଆକୁ ପ୍ରସ୍ତୁତ କରିବେ।
କଦଳୀପତ୍ର ପକାଉଛି। ଆପଣଙ୍କ ପାଖରେ ଯଦି ଥିବ ଶାଳପତ୍ର, ଶାଳପତ୍ର ବି ପକାଇ ବଢ଼ିଆ ବାସ୍ନା ହେବ। ପତ୍ର ଆମେ ପ୍ରଥମେ ଏଥିରେ ପକାଇ ନେଉଛେ, ଯାହାଦ୍ୱାରା କ'ଣ ହେବ ନା ଆମର ତଳଟା ବିଲକୁଲ ଲାଗିବନି। ସେଥିପାଇଁ ଆମେ ପତ୍ରକୁ ସେଟ୍ କରିନେଲେ। ପତ୍ର ଉପରେ ଆମେ ଟିକେ ନାକୁ ଘିଅ ବି ପକାଇ ନେବା, ଯାହାଦ୍ୱାରା କ'ଣ ହେବ ନା ପିଠାର ବାସ୍ନା ବି ହେବ ଆଉ ପତ୍ରରେ ଲାଗିବ ବି ନାହିଁ, ଭଲକରି ଆମର ବାହାରି ଆସିବ। ଘିଅକୁ ବି ଆମେ ଟିକେ ନାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିନେଲେ। ଟିକେ ନାକୁ ଆମେ ନଡ଼ିଆ ପକାଇ ଦେଉଛେ, ଯାହାଦ୍ୱାରା କି ଆମର ପିଠାଟା ବଢ଼ିଆ ଲୁକ୍ସ। ଗ୍ୟାସ୍ ଫ୍ଲେମ୍କୁ ଟିକେ ଅନ୍ କରିଦେଲେ ଆଉ ଆଣକୁ ଆମର ଜନ୍ତୁଣିକୁ ଏଥିରେ ଦେଇଦେଲେ। ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ଆମେ ଜନ୍ତୁଣିକୁ ଏଠି ଦେଇନେଲେ। ପୁରାକୁ ପୁରା ଜନ୍ତୁଣି ଆମେ ଦେଇନେଲେ। ଦେଖନ୍ତୁ, ଆମର ଜନ୍ତୁଣି ପୁରା ମାନେ କଢ଼େଇରୁ ପୁରା ପ୍ୟାନ୍ରୁ ପୁରା ଛାଡ଼ି ଯାଉଛି। ଜନ୍ତୁଣି ଯଦି ଏଇଭଳି ହେଇଥିବ, ଆମର ପିଠା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଆଉ ୟାକୁ ଏବେ ଟିକେ ସମାନ କରିନେବା। ତାତିଛି ତ ଆମେ ଏଇଭଳି ଗୋଟେ ଚାମଚ ସାହାଯ୍ୟରେ ଆକୁ କ'ଣ କରୁଛେ, ଏଇଭଳି ଭାବରେ ଆମେ ତାକୁ ସମାନ କରିଦେଉଛେ। ଚାରିଆଡ଼କୁ ଏଇଟା ଟିକେ ସମାନ କରିନେବା। ଦେଖନ୍ତୁ, ଆର ଉପରେ ବି ଆମେ ଟିକେ ନାକୁ କାଜୁ କହୁଛି, ନଡ଼ିଆ ଟିକେ, କାଜୁ ଟିକେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଦେଇପାରନ୍ତି। ନଡ଼ିଆକୁ ଦେଇକି ତାକୁ ମଧ୍ୟ ଆମେ ଟିକେ ଟିକେ ଚାପି ଚାପି ଦେଲେ। କିସମିସ୍ ଟିକେ ବି, ଗୋଟେ କିସମିସ୍ ବି ପକାଇ ଦେଇଛେ। ବାସ୍, ତ ଏବେ ଆମର ପିଠା ପୁରାପୁରି ବସେଇ ନେଲେ। ଏବେ ଆଉ ଥରେ ଆମେ ହୁଇସିଲଟାକୁ କାଢ଼ି ନେବା। କାଢ଼ି ନେଇକି ଆମେ ୟାକୁ ପୁରା ଧିମା ଆଞ୍ଚରେ ପୁରା ଅଧଘଣ୍ଟା 40 ମିନିଟ୍ ଆମେ ହେବା ପାଇଁ ଦେବା। 40 ମିନିଟ୍ ଦେଇଦେବା। 40 ମିନିଟ୍ ପରେ ଆମେ ଦେଖିବା ୟାକୁ କାଢ଼ିକି। 25 ମିନିଟ୍ ହେଇଛି, କିନ୍ତୁ ବହୁତ ବାସ୍ନା ହେଲାଣି। ପୁରା ବାସ୍ନାରେ ଘର ପୁରା ମହକି ଗଲାଣି। ଦେଖିଦେବା ଟିକେ ଛୁରୀ ମାରିକି। ଦେଖନ୍ତୁ, 25 ମିନିଟ୍ରେ ଆମର ପୁରାପୁରି ଲାଗୁନି ତ ଆମର ଇଏ ପୁରା ହେଇଯାଇଛି। ଆମେ ଆଉ ତାକୁ ବେଶୀ ଇଏ କରିବାନି, କାହିଁକିନା ଦେଖନ୍ତୁ, ସାଇଡ଼ରୁ ବି ପୁରାପୁରି ହେଇ ଆସିଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଛାଡ଼ି ଦେଉଛି ମୁଁ ଥଣ୍ଡା ଟିକେ ହେବା ପାଇଁ। ଏବେ ଦେଖନ୍ତୁ, ଆମର ପ୍ରେସର କୁକର୍ ପୁରା ଥଣ୍ଡା ହେଇଗଲାଣି। ତ ଆମେ କାଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ସାଇଡ଼ରେ ଆମେ ଟିକେ ଛୁରୀ ମାରିଦେବା ଆଉ ତାକୁ ମୁଁ ହାତରେ ଏଭଳି କାଢ଼ି ଆଣୁଛି। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ବିନା ଚାଉଳ ବାଟିକି ବି ଆମେ କେତେ ବଢ଼ିଆ କରି ଏକୁ ପ୍ରସ୍ତୁତ କରିଛେ। ତ ବର୍ତ୍ତମାନ ଆମେ କାଟିବା ପ୍ରୋସେସ୍କୁ ଯିବା। ଏକଦମ ପରଫେକ୍ଟ ପିଠା ଆମର। କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଉପର ପଟଟା, ତଳ ପଟଟା ପୁରାପୁରି ପରଫେକ୍ଟଲି ଆମର ଇଏ କୁକ୍ ହେଇଛି। ବାସ୍, ଏବେ ଆମେ ପିସ୍ କରିନେବା। ଦେଖନ୍ତୁ, ଆମେ ଗୋଟେ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି, ଆମର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏକଦମ ବିନା ଚାଉଳକୁ ବାଟିକିରି ଆପଣ ଏତେ ସୁନ୍ଦର ଭାବରେ ପ୍ରେସର କୁକରରେ ମାତ୍ର 25 ମିନିଟ୍ ଭିତରେ ହିଁ ଆମର ପ୍ରସ୍ତୁତ ହେଇଗଲା। ଆଶା କରିବି ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ କେତେ ବଢ଼ିଆ ଆସୁଛି।
ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କମ୍ ସମୟରେ ଆମେ ଏଥର ରଜର ପୋଡ଼ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏଇ ଉପାୟରେ ଥରେ ପୋଡ଼ପିଠା କରିବାକୁ ଟ୍ରାଏ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।